Hello everyone, welcome to another vlog. ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସେମିତି ଭଲରେ ରୁହନ୍ତୁ। ଆଉ ଦିନର ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ ହେଲା ସକାଳୁ କିଛି କାମ ଦାମ ନଥିଲା, କିଛି କଣ୍ଟେଣ୍ଟ ଭଳିଆ ନଥିଲା କି ଦେଖେଇଲା ଭଳିଆ। ତ ଏବେ ଆମେ ବାହାରିକି ଯାଉଛୁ ଗୋଟେ ସାଙ୍ଗ ରୁମ୍କୁ। ଆଜି ଦେଖୁଥାନ୍ତି ବ୍ଲଗ୍ଟି ବହୁତ ଗାଁ ମସ୍ତାନି ହେବ ଆଉ ସେ ସବୁ ରେକର୍ଡ଼ ହେବ, ଆପଣମାନଙ୍କୁ ଦେଖେଇବି। ଯଦି ବ୍ଲଗ୍ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭାଇକି ସପୋର୍ଟ କରୁଥିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଦବାଇ ଦେବେ। ତ ଚାଲୁ ଦେଖା ହେବା ସିଧା ସାଙ୍ଗ ରୁମ୍ରେ। ଟାଟା। ତ ଭାଇମାନେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି ଆଉ ମୁଁ ନିଜେ ଅନୁଭବ କରିଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ କ'ଣ ହେଲା ନା, ମୁଁ ଏଇ ବାଟରେ ଯାଇତେ ଯାଇତେ ଗୋଟେ ଆକ୍ସିଡେଣ୍ଟ ହେଲା ଗୋଟେ ଝିଅର। ଝିଅଟି ପଡ଼ିଗଲା। ତା ସ୍କୁଟିଟା କ'ଣ ହେଲା ନା, ମୋ ଗାଡ଼ି ଆଗକୁ ପଳେଇ ଆସିଥିଲା। ମୁଁ 60 ପାଖାପାଖି ଏନ୍ଏଚ୍ରେ 50-60ରେ ଯାଆନ୍ତି ନର୍ମାଲି ସମସ୍ତେ, ମୁଁ ସେତିକି ସ୍ପିଡ଼ରେ ଯାଉଥିଲି। ମୋ ଭାଗ୍ୟ ଏତେ ଭଲ, ଟିକେ ଟିକେର ମୁଁ କାଟିକି ପଳେଇଗଲି। ଆଉ ମୁଁ ଏଇଟା ଅନୁଭବ କରିଛି କାହିଁକିନା ମୁଁ ପ୍ରେମାନନ୍ଦ ମହାରାଜଙ୍କ ପାଖରୁ ଗୋଟେ କଥା ଶିଖିଥିଲି, ଯେତେବେଳେ ବି ଘରୁ ବାହାରୁଛ ଗୋଟିଏ ମନ୍ତ୍ର 11 ଥର ଜପ କରିବ। ମନ୍ତ୍ରଟି ହେଲା ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆଉ ମୁଁ ୟାର ଫଳ ବହୁତ ଥର ଭାଇମାନେ ପାଇଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି କି ଆପଣମାନେ ବି ଯେତେବେଳେ ଘରୁ ବାହାରୁଛନ୍ତି ଏଇ ମନ୍ତ୍ରଟି ଜପ କରନ୍ତୁ, ବହୁତ ଲାଭ ମାନେ ଲାଭଦାୟକ ମନ୍ତ୍ରଟେ। ଆଉ କିଛି ବି ଅସୁବିଧାରେ ଯଦି ପଡ଼ିବାକୁ ଯାଉଥିବେ, ମାନେ ଅସୁବିଧାରେ ପଡ଼ିଯିବେ କିନ୍ତୁ ଖସିକି ବାହାରି ଆସିବେ, କିଛି ଅସୁବିଧା ହେବନି। ତ ଆଉ ଯେତେବେଳେ ଘରୁ ବାହାରୁଛନ୍ତି ଟିକେ ଠାକୁରଙ୍କ ନାମ ଜପ କରିକି ବାହାରନ୍ତୁ, ବହୁତ ଭଲରେ ଭଲରେ ଯିବ। ମାନେ ରୁମକୁ ଫାଇନାଲି ପଳେଇ ଆସି ଗୋଟେ ଛୁଆ ତାର ବସିକି ମୁଭି ଦେଖୁଛି, ଶ୍ୱଶୁର ପୁଅଟା ଶୋଇଛି ଓ ଖେଳ ଦେଖୁଛି ପିଲା। ଆଉ ଏକ ରୁମକୁ ଆସିବାର ରିଜନ୍ ହେଲା भाई का बर्थडे, भाई का बर्थडे ट्रीट दे रहे हैं आज, भाई का बर्थडे है, हैप्पी बर्थडे ରାଜା ବାବୁ। ତ ଆଜି ଆମର ଫିଷ୍ଟ ଅଛି। ଏବେ ଉଠୁରୁ ଯିବା ବା। ଆମ ରାଜା ବାବୁ ବାର୍ଥଡେ ପାଇଁ ମାଲ ପଳେଇ ଆସିଛି ଆଜି ରେଡି। ଆଜି ଫିଷ୍ଟଟା ଗୋଟେ ଜବର ଫିଷ୍ଟ ହବ। ଆଉ ମାଲିକ ଲୋକ ଏଇଠି ବୋଲୁଛନ୍ତି, ଦେଖୁଥିବେ। ଆଉ ଗୋଟେ ପକୁଡ଼ି ଜିଲାପି ଖାଇବା ପାଇଁ ପଳେଇ ଆଇଲୁ।
ଭିଡ଼ିଓ କର।
ଏ ଲଙ୍କା ମାନେ ଏ ଲଙ୍କା ଫ୍ୟାକ୍ଟ୍ରି, ଗୋଟେ ଥରର ଗୋଟେ ଲଙ୍କା। ଚିକେନ ଟିକେ ଧୁଆ ଚାଲିଛି। ଚିକେନଟା ଓମ୍ ବାବୁ ଦଉଛନ୍ତି। ଓମ୍ ବାବୁ, ଟିକେ ଇଆଡ଼ିକି ଅନେଇ ଦିଅ। ହଁ, ଆଇଟମ୍ କ'ଣ ଜାଣିଛ ଭାଇମାନେ? ଆମ ରାଜା ବାବୁ ବାର୍ଥଡେ ମାନେ ରାଜା ବାବୁ, ସେଇଭଳିଆ ଆଇଟମ୍ ବି ରାଜା ବାବୁ ଭଳିଆ ହବ। ଷ୍ଟାର୍ଟରରେ ଚିକେନ ପକୋଡ଼ା, ଅଣ୍ଡା ସିଝା, ଆଉ ମେନ୍ କୋର୍ସରେ ବିରିୟାନୀ। ରାଜା ବାବୁ ଏଠି ବସିକି ତାଙ୍କର ରସୁଣ ଛଡ଼ଉଛନ୍ତି। ଆଉ ଇଏ ଶ୍ୱଶୁର ପୁଅଟା ମାନେ ଗୋଟେ ପାଇଯାଇଛି, ଡେଲି ୱାର୍ଡ କାମ କରୁଛି, ଯାହା ସେ କରୁଛି, ଆମେ ଏପଟେ ଯାହା ରୋଷେଇ କରୁ ସେ ତାର କରୁ। ଆଉ ମୁଁ ତ ମାଷ୍ଟର ସେଫ୍, ଆଉ କ'ଣ କହିବି, ଦେଖେଇବି ଆପଣମାନଙ୍କୁ ରେସିପି। Generator start. ଲୁଣଟା ପକେଇ ଦେଇଛନ୍ତି। ୟା ପରେ ଆମ ରାଜା ବାବୁ ଅଦା ନା ରସୁଣ ଅଦା ପେଷ୍ଟଟା ପକା ହଉଛି। ଏଟା ହେଲା ପକୋଡ଼ା ପାଇଁ ପ୍ରିପାରେସନ୍। ପେଷ୍ଟ ନା ଅଦା କୁଟା ହେଇକି ଆଉ ଦର ଛେଚା ଆଡ଼େ ଖାଲି ଗୁଳିଲା ଏଟା। ହଁ, ଏଟା ଧନିଆ ପାଉଡର ଗଲା, ବାସ୍ ବାସ୍, ସେତିକି ଦବୁ। ଜିରା ଫିରା ପଡ଼ିଲା, ଏବେ ମସଲା ପଡ଼ିଲା, ହଳଦୀ, ଗରମ ମସଲା ଟିକେ ମାରିଦବା। ଏବେ ତ ଗୋଳା ଓ ଜୁସି ଜୁସି ପକୋଡ଼ା ହବ ଆଜି।
Black pepper.
Black pepper. ଏଠି ପଡ଼ିଲା କର୍ଣ୍ଣଫ୍ଲୋର, ଇଏ ରହିଲା ବେସନ।
ଅଳ୍ପ ଦେ।
ବେସନ ଟିକେ ପକେଇ ଦିଅ ତୁ। ଏବେ अंडा, अंडा आएगा।
ଗୋଟେ ଅଛି ହେଲା।
संडे हो या मंडे, रोज खाओ अंडे।
ଏଇଟା ବାଟି।
ଅଣ୍ଡାଟା ପକେଇ ଦେଇ ପୁରା ମିକ୍ସ କରାହେଇକି ରେଡି ପକୋଡ଼ା ବେଟରଟା ପୁରା ବନା ହେଇକି ରହିବ, ଖାଲି ଛଣା ହବ, ଖିଆ ହବ। ତ ବିରିୟାନୀ ପାଇଁ ଏବେ ଆମର ରେଡି ଚାଲିଲା ବନିଆ। ମ୍ୟାରିନେଟ୍ କରି ରଖିବା। ଲୁଣ ବାସ୍, ଥାଉ ଥାଉ ନା, ସେତିକି ଥାଉ। ତ ୟା ଦେହରେ ଗଲା ବ୍ଲାକ୍ ପେପର, ବାସ୍ ବାସ୍ ଥାଉ, ରାଗ ହେଇଯିବ। କାଶ୍ମୀର ଆଉ ଟିକେ ପକଉନ। ତିଖା ଲାଲ ଆଉ ଟିକେ ଦେ, ଆଉ ଟିକେ ଦେ, ରାଗ ହବନି, ଦେ।
ଯାଇ ଯାଇ ଯଦି।
ନାଇଁ, ଗରମ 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 ନାହିଁ, ଚିକେନ।
ହଳଦୀ, ହଳଦୀ।
ହଳଦୀ ଦେ। ଏବେ ଚିକେନ ମସଲା ଗଲା, ମାର ଚିକେନ ମସଲା ଆଉ ଟିକେ ଦେ, ଆଉ ଟିକେ ଦେ, ଥାଉ। ଏବେ ବିରିୟାନୀ ଧଣିଆ, ବାସ୍ ଥାଉ ଥାଉ। ଜିରା, ଏବେ ବିରିୟାନୀ ମସଲା ପକା ପକା ପକା, ଡର ନା ଡର ନା, ପକା, ବାସ୍ ଥାଉ।
ना। अब जाएगा उसके अंदर दही। प्रगति, गाइस, देख सकते हो हम प्रगति के ये सोड़ा ଗୋଟେ କାମ ଭଲରେ ହେଇପାରିବନି। ଥାଉ ଥାଉ, ଥାଉ, ବାବରେ ବାବରେ ବାବରେ! ଏଇଟା ଗୋଟେ ରାକ୍ଷସ ଛୁଆ ଦେଖୁଥିବେ, ଦେଖ ରେ, କଚମ୍ବର ବେଇ ରାକ୍ଷସ ଛୁଆ ଶଳା। ତ ଆମ ରାଜା ବାବୁଙ୍କର ଫରମାଇଶ ଥିଲା ଧଣିଆ ପତ୍ର ପକେଇବା। ହଉ, ପକାଅ ପକାଅ ପକାଅ। ଡାଲି ବସିଛି, ପୁଡ଼ି ଯାଇଛି।
କୋଳଥ ଡାଲି ହେଇଯାଇଛି।
ପୁରା କୋଳଥ ଡାଲି ହେଇଛି, ବୁଟ ଡାଲିରୁ ସେ।
ମାଇକିନା ତ ବ୍ଲଗ ଦେଖୁଛି, ଜାଣିପାରୁଛୁ ନା ନାଇଁ?
ଦେଖୁଛି।
ହଁ, ଡେଲି ଦେଖୁଛି। ସେ କଣ ଆଜି ପୋଷ୍ଟ କରିନି? ମାନେ ସେ କଣ ପାଇଁ ମତେ ଦେଖିବ ବୋଲି। ମୁଁ ଡେଲି ଚା ପିଉଛ ଏଇଆ କହୁଛି। ମାନେ ସେ 5 ଦିନ ବ୍ଲଗ ଦିନେ 4 ଦିନ ପକଉଛି।
କହିଲୁ 8 ଦିନ ତଳେ ସେଟା ହେଇଥିବ।
କାରଣ ସିକ୍ୟୁରିଟି ଏନିମି ସବୁ ଆଟାକ୍ କରୁଛନ୍ତି ନା ଆକୁ, ସେଥିପାଇଁ ସେ।
ତ ଗୋଟେ ଜିନିଷ ଭୁଲି ଯାଇଥିଲି ପକେଇବା ପାଇଁ, କେଉଡ଼ା ୱାଟର ହାଲକା ହାଲକା ଟିକେ ଗୋଲାପ ଜଳ ମାର, ଗୋଲାପ ଜଳ। ୟା ଦେହରେ ତେଲ ଦେଇଦେବା, ତେଲ ଦିଆ ହେଇନଥିଲା। ଏବେ ଢାଙ୍କିଦେବା, ବାସ୍ନାଟା ତା ଭିତରେ ରହିଯିବ। ମ୍ୟାରିନେଟ୍ କରି ରଖିଦେଇଛୁ। ଆମର ଟିକେ ଲର୍ଣ୍ଣିଂ ଫର୍ଣ୍ଣିଂ କଲେଜରେ କାଢ଼ିବା ପାଇଁ ଅଛି, ମାନେ କଲେଜ ପାଇଁ ଦରକାର କାଲି, ଆଉ ସେଇଟା କାଢ଼ିବା ପାଇଁ ଆମେ ଯାଉଛୁ। କେଉଁଠିକି ଯିବୁ? ଯେଉଁ ସେଦିନ ବ୍ଲଗ୍ରେ ଦେଖେଇଥିଲି, ଯେଉଁଟା ଟଙ୍କାଟିଆ ସେଞ୍ଚୁରିଆନ୍ ପିଲା ଯେ ଦେଖୁଥିବ, ସେଇଠିକି ଯିବ ସବୁ, ଟଙ୍କାଟାର ଜେରକ୍ସ ବାହାରିବ। ତ ଚାଲୁ ଆମେ ସେଇଠିକି। ହଷ୍ଟେଲ ପିଲା ତ ଯାଇପାରିବେନି, ମେସ୍ ପିଲା ଯିବେ। ଆମ ରାଜା ବାବୁ ଗାଡ଼ି କାଢ଼ିଲେ। ଆମେ ସେ ବାହାର କରିବା ପାଇଁ ପଳେଇ ଆସିଛୁ ଲର୍ଣ୍ଣିଂ ଲ୍ୟାବ୍ ଟଙ୍କାଟା। ଘର ଲୋକ ଭାବୁଛନ୍ତି ପଇସା ଗୁଡ଼ା ଯାଉଛି କୁଆଡ଼େ। ପଇସା ଗୁଡ଼ା ଏଇ ଯେଉଁ ଲର୍ଣ୍ଣିଂ ଫର୍ଣ୍ଣିଂ ଲ୍ୟାବ୍ ଏଗୁଡ଼ା ବାହାର କରି ଯାଉଛି। ରାତି 11ଟା ହେଲାଣି, 9ଟା ବେଳୁ ଆସିଥିଲି, 2 ଘଣ୍ଟା ଗଲା। ଯାଉଛୁ ଏବେ ରୁମ୍କୁ, ଯାଇକି ରୋଷେଇ କରିବୁ, ଖାଇବୁ, ଦୁନିଆ ପକୋଡ଼ା କରିବୁ, ବିରିୟାନୀ କରିବୁ, କେତେବେଳେ କରିବୁ, ରାତି 1 ଆଉ। ଆମ ଚାଉଳଟା ପୁରା ଭିଜିକି ପୁରା ରେଡ଼ି ହେଇଯାଇଛି, ପୁରା ଚାଉଳ ମାନେ ଖିଲା ଖିଲା ଚାଉଳ ଆମ। ଆଉ ଏଠି ପୁରା ପାଣିଟା ଗରମ ହେଉଛି।
ତୋର ପାଇଁ କରୁନି।
କେଉଡ଼ା
ଅଳ୍ପ ପକାବି।
ଏବେ ଇଏ ରହିଲା ଗୋଲାପ ଜଳ, ଗୋଲାପ ଜଳ ଟିକେ ମାରିଦେବା। ଆଇସ୍, ପକୋଡ଼ାଟା ଗଲା। ଏଇଟା ଅତି ମାମତିକାରିଆ ପୁରା। ଏଠି ଆମ ରାଜା ବାବୁ ପକୋଡ଼ାଟା ପକେଇ ଦେଇ କୁଆଡ଼େ ଗାୟବ ହେଇଛନ୍ତି। ସେଦିନ ଡାଲି ପୋଡ଼ିଥିଲା, ଆଜି ପକୋଡ଼ା ପୋଡ଼ିବ। ଆଉ ଆମ କତିରେ ଝାଞ୍ଜରା ନାହିଁ, ଖଡ଼ିକାରେ କାମ ଚଳେଇ ଦେଉଛୁ। ପୁରା ବ୍ଲାଙ୍କ ପେଜ୍ ବାହାରିଥିଲା, କ'ଣ ହବ, ନଷ୍ଟ କରିବୁନୁ। ପକୋଡ଼ା ଛାଣିକି ତାପରେ ରଖିବୁ, ନଷ୍ଟ କିଛି ହବନି, କାମରେ ଆସିବ ସବୁ। ଆଉ ଆମ ରାଜା ବାବୁ ଏଠି ଆଳୁଟାକୁ ଭାଜି ଦେଉଛନ୍ତି। ଆଳୁଟା ସିଝେଇବା ପାଇଁ ଟାଇମ୍ ନାହିଁ, ଆଳୁ ଭାଜି ଦେଉଛନ୍ତି। ଚାଉଳଟାକୁ ପକେଇଦେବା। ଚାଉଳ ହବାକୁ 10 ମିନିଟ୍ ଲାଗିବ। ଚାଉଳଟା ପକେଇଦେବା। ମସଲାଟା ମାଡ଼ ହବ, ତାପରେ ଖିଆ ହବ। ରାଜା ବାବୁ ଚାଟ ମସଲାଟା ପୁରା ଭରା। ପକୋଡ଼ାଟା ରେଡି ହେଇଛି।
କଥା କହିଛନ୍ତି।
ଆଉ ପକୋଡ଼ାଟା ଉଠେଇକି ଖାଇବା, ଦେଖିବା କେମିତି ହେଇଛି। ଆଃ, ବଢ଼ିଆ କ୍ରିସ୍ପି ହେଇଛି। ଖାଲି ଟିକେ ମଷ୍ଟାର୍ଡ ସସ୍ ଥିଲେ, ଓ ମାଇ ଗଡ୍!
କୋଉଠି ଜୁସି। କୋଉଠି ଜୁସି ସ୍ମୋକି ଫ୍ଲେଭର ଆସୁଛି କୁହ।
ତା ସହିତ ପିଆଜ ବୋବାଲ। ଚାଲ, ୟା ପରେ ବିରିୟାନୀ କରିବା, ଏଇଟା ଖାଇଦେଇକି। ଯଦି କେମିତି ହେଇଛି?
ରାଜା ଭାଇ, ରାଜା ଭାଇ ଖାଇବା ହେଇଛି।
ରାଜା ବାବୁ ଘର ଖାନା, ରାଜା ବାବୁ କରିବେ ପୁଣି ଖରାପ ହବ। ସେଦିନ ଅବଶ୍ୟ ଡାଲିଟା ପୋଡ଼ି ହେଇଥିଲା। ଆମ ରାଜା ବାବୁ ପିଆଜଟାକୁ ଦଳିକି ପୁରା ଅଲଗା ଅଲଗା କରିଦେଉଛନ୍ତି। ଏବେ ପକାଅ ପିଆଜଟାକୁ, ଆଉ ପିଆଜଟା ଫ୍ରାଏ ହବ।
ଅଇଠା ସବୁ ପକାଅ କୋଉଠି?
ବିରିୟାନୀଟା ରାଇସଟା ଏଠି ହେଇଗଲାଣି, ଆଉ ଖାଲି 2ଟା ଖଣ୍ଡ ଫୁଟ ମାରେ। ଯେହେତୁ ହାଣ୍ଡିର ଆମେ କରୁଛୁ, ଏତିକି ବାହାରି ଯାଏ। ଯେହେତୁ ହାଣ୍ଡିରେ ଆମେ କରୁଛୁ, ସୁବିଧା ହେବନି ବୋଲି ମୁଁ ପୁରା କରିକି ବାହାର କରୁଛି। କିନ୍ତୁ ଏତିକି ମାନେ 80% ହେବ, ତାପରେ ବାହାରିବ। ଆଉ ଏଠି ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ଟିକେ ଫ୍ରାଏ କରିକି ଆକୁ ବାହାର କରିଦେବା। ଦେଖିଲା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପିଆଜ ବାହାରିକି ରେଡ଼ି ହେଇଯାଇଛି। ରାଜା ବାହାର କରୁଛନ୍ତି ଖଡ଼ିକାର। ଦେଖନ୍ତୁ ଟ୍ରିକ୍, ଖଡ଼ିକାର କୋଉଭଳିଆ ବାହାର କରାଯାଏ। କାମ ନଥିଲେ ଯାହା ଥିବ ଆରେଞ୍ଜମେଣ୍ଟ ହେଇଯାଇଛି, ମାନେ କାମ ଚଳିଯିବ। ସେଇଟା ହେଲା ଗୋଟେ ବ୍ୟାଚଲର ମାନଙ୍କର ଏଇଟା ଗୋଟେ କ୍ୱାଲିଟି, ସେ ସବୁଠାରୁ କାମ ଚଳାଇଦେବେ, ତାଠୁ ବି ପୁଅ ଛୁଆ। ଏବେ ଚିକେନଟାକୁ ତେଲରେ ଫ୍ରାଏ କରିଦେବେ, କାରଣ ବଡ଼ ପିସ୍ ଅଛି, ଟିକେ ସିଝିବା ପାଇଁ ଭଲ ହେବ। ଚିକେନଟାକୁ ତେଲରେ ଆଜି ଇଣ୍ଡିଆ ଜିତିଗଲା।
ସେଇ ଖୁସିରେ ବି ଆମର କହିଦେବ ନା ବିରିୟାନୀ ପାର୍ଟି କରିବା। ଆଉ ଏଠି ଚିକେନର ଆଇଁଷ ପାଣିଟା ମରିଗଲା ପରେ ଆମର ପେଷ୍ଟଟା ଆଡ଼୍ ହେବ। ସେତେ ପର୍ଯ୍ୟନ୍ତ ପାଣିଟା ମରିନା ଆଇଁଷ ପାଣିଟା ତ କଷିବା। ଆଉ
ଜିଜିର ପିଲାଟା କାମ ଦେଇଛି, ତିନିଟା ୱିକେଟ୍ ନେଇଯାଇଛି ହର୍ଷିତ ରାଣା।
65 ରନ୍ ଖାଇଛି।
ମାଡ଼ ତ ତାକୁ ହବ ସେଇଟା। ସିଏ ହେଲା କଣ କହିଲ, ଶାର୍ଦୁଲ ଠାକୁରଟା ମାଡ଼ ଖାଇବ, ୱିକେଟ୍ କାଟିଦବ।
ଅଦା ରସୁଣ ପେଷ୍ଟଟା ଏବେ ପକେଇଦେବା। ତାକୁ ଗୋଳେଇଦେବା। ଏବେ ୟାକୁ ଲୋ ଫ୍ଲେମ୍ରେ କରିବା। ଲୋ ଫ୍ଲେମ୍ରେ କଲେ କ'ଣ ହେବ ନା ପିସ୍ ବଡ଼, ପୁରା ଭିତରେ ଟେଣ୍ଡର ବଢ଼ିଆ ହେବ, ପୁରା ଭିତରକୁ ମସଲା ଯିବ।
କଲର୍ ଦେଖିପାରୁଥିବେ ଚିକେନ, ଓ ଚୁମେଶ୍ୱରୀ କଲର୍। ଆଉ ଏ ଯେଉଁ ଫ୍ରାଏଡ଼ ପିଆଜକୁ ପକାଇଦେବା।
ଏଠି ଦେଖିପାରୁଥିବେ ଆମ ଚିକେନଟି ରେଡ଼ି ହେଇଗଲାଣି। ଆଉ ଆଳୁଟି ଯେହେତୁ ଭାଜିକି କଲୁ, ସିଝେଇବା ପାଇଁ ଟାଇମ୍ ନଥିଲା, ଆଳୁଟା ସିଝି ନଥିଲା ହେଲା, ସେଇଥିପାଇଁ କ'ଣ କଲି ନା ଚିକେନରେ ପକେଇଦେଲି ଟିକେ ଯେମିତି ସିଝିବ। ଆଉ ଆଳୁଟା ବି ସିଝିଗଲାଣି ୟା ଭିତରେ। ଏବେ କ'ଣ କରିବା ନା ଦମ୍ ଦେବା।
ନାହିଁ, ହାଣ୍ଡି ଯେହେତୁ ଅଛି ତ ବିରିୟାନୀଟା ଆଜି ହାଣ୍ଡିରେ ଦମ୍ ଦେବୁ, ଦେଖିବା କ'ଣ ହେଉଛି। ଆଉ ଚିକେନଟା ଦେଇଦେବା ତଳେ ଫାଷ୍ଟ ଲେୟାର। ଲେୟାର ବେଶୀ କରିବାନି, ଅଳ୍ପ ରାଇସ୍ ଅଛି, ଲେୟାର ବେଶୀ କରିବାନି।
ଏବେ ରାଇସ୍ଟାକୁ ଦେଇଦେବା। ଲେୟାର ବେଶୀ ନାହିଁ, ସବୁ ଗୋଟେ ଲେୟାର କରିଦେଉନୁ, ବେଶୀ ଯାତ୍ରା କରିବା ପାଇଁ ଟାଇମ୍ ନାହିଁ।
ମସଲା, ବିରିୟାନୀ ମସଲା ଟିକେ ମାରିଦେବା। ଟିକେ ବ୍ଲାକ୍ ପେପର ମାରିଦେବା, ଟିକେ ରୁଗୁ ରୁଗୁ ଲାଗିବ।
ବ୍ଲାକ୍ ପେପର ଟେଷ୍ଟ ଅଲଗା। ପିଆଜ ଏଠି ଗୋଟେ ଦେବା, ୟା ଉପରେ ଆଉ ଗୋଟେ ଦେବା, ରାଇସ୍ଟା ୟା ଉପରେ ଦେଇଦେବା। ଆମ କତିରେ କିଛି ଆରେଞ୍ଜମେଣ୍ଟ ନାହିଁ, ସେଥିପାଇଁ ଗ୍ୟାସ୍ ଟିକେ ଖାଲି ନାଁକୁ ଗ୍ୟାସ୍ର 2 ମିନିଟ୍ ପାଇଁ ବସେଇ ଦେଇକି ଆଉ ୟାକୁ କରିଦେଉଛୁ, ଆଉ ଗରମ କରିଦେଉଛୁ।
ଥାଳିଟା ଦେ।
ଆଉ
ଦେଖା ହବା ଏକଦମ ବାଡ଼ିନେ ବିରିୟାନୀଟା, ଠିକ ଅଛି? ଚାଲ, କେମିତି ହେଇଛି ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଏମାନେ ରିଭ୍ୟୁ ଦେବେ, କାରଣ ମୁଁ ତ ମୋର ନିଜ ହାତରେ ବହୁତ ଥର ଖାଇଛି। ଏମାନେ ରିଭ୍ୟୁ ଦେବେ, ଏମାନେ କେବେ ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଏମାନଙ୍କର।
ବ୍ରେକଅପ୍ରେ ଛୁଆ ଏତିକି କାନ୍ଦନ୍ତିନି, ମୁଁ ପିଆଜ କାଟି ଯୋଉ କାନ୍ଦ କାନ୍ଦୁଛି ଦେଖ ଭାଇ, କି ରାଗ ପିଆଜ, ନୂଆ ପିଆଜ ଆସିଛି, ପୁରା ନାଲି ପିଆଜ, ପୁରା ନାଲି ପିଆଜ, ଇଏ ଯୋଉ ଭୟଙ୍କର ଆଖି ପଡୁଛି।
ଆଜି ରାଜା ଭାଇ ବାଟରେ ବାଟିବା କଥା।
ବିରିୟାନୀଟା ୱିଦାଉଟ୍ କଲର୍ ଆମ ବିରିୟାନୀ ଅଛି। ଆଉ ଇଏ ଆମର ପୁରା ହାଇଦ୍ରାବାଦୀ ଷ୍ଟାଇଲର ଲମ୍ବା ଲମ୍ବା ପିଆଜ, ତା ସହିତ କଚମ୍ବର ଭଳିଆ ହେଇଛି ଟେଷ୍ଟଟା। ହାପି ବାର୍ଥଡେ ଭାଇ।
ଜନ୍ମଦିନରେ ପୁଣ୍ୟ କାମ କରୁଛି।
ପୁଣ୍ୟ କାମ କରିଛି ଦେଖ।
ଆମ ଗରିବ ଭଳିଆ, ଆମ ଗରିବ ମାନଙ୍କୁ ଖାଇଦଉ।
ଟିକେ ନବା।
କେମିତି ହେଇଛି?
ଚଳିବ। On camera, off Off camera review.
ଭଲ, ଭଲ।
ତୁ କହ, ତୁ କହ ରାଜା, ତୁ କହ ଖାଇ, ତୁ ଗୋଟେ ଭଲ ରୋଷେଇଆ, ତୁ କହ।
ଆଳୁଟା ସିଝି ନାହିଁ।
ଆଳୁଟା ସିଝା ହୁଏ, ଆମେ ଟାଇମ୍ ନାହିଁ ବୋଲି ଭାଜିକି କଲେ। ତୁ କହ କୋଳିଆ ହେଇଛି, ମତେ ରିଭ୍ୟୁ ଦରକାର।
ବାଳ, ଏଇଟା ମୁଁ ଖାଇବିନି, ଲଙ୍କା ଆଣିନା ବେ।
ଭଲ ହେଇଛି ଜ୍ୟୋତି ବାବୁ?
ପୁଣି ଭଲ ହବନି।
ହେ, ଖରାପ ହବ ଭାଷା ତା ଭିତରେ ମୋ ସାଙ୍ଗଟା କହିଦଉଛି, କ'ଣ କରିବି ମୁଁ, କେତେ କାଟିବି ଆଉ କେତେ ଟୁ ଟୁ କରିବି, ବୁଝିପାରୁନି ମୁଁ ବ୍ଲଗ୍ କରିଛି ବୋଲି। ଏଇ ଯାଜପୁରିଆ କ'ଣ ହେଇଛି କହୁଥିଲୁ ତମ ଗଣେଶ ପୂଜାର?
କିଛି ନା।
କୁଆଖିଆ ପିଲା ଜାଣିଥିବ, ଚୋର ଛୁଆ ହେଲା, ଛୁଆଟି ବେଳେ ଚୋରି କରନ୍ତି। ଗଣେଶ ପୂଜା କରୁଥିଲେ, କ୍ଷୀର ଗାଡ଼ି ଗୋଟେ ଯାଉଥିଲା ହେଲା, ଛୁଆ କ୍ଷୀର ଚୋରି କରିକି ଚା କରିବା ବଦଳର ଦହି ଉଠେଇ ଆଣିଛନ୍ତି। ଦହି ଉଠେଇ ଆଣିଛି, ଦହିକି କଣ କରିବେ, ଲାଷ୍ଟକୁ ପାଣି କରିକି ପିଇଥିବେ। ଆଉ ସେଞ୍ଚୁରିଆନର ଖୋପ ଦେଖୁଥିବ ପିଲାମାନଙ୍କ ଭିତରେ କେତେ ପୁରା ପଢା ପିଲା, ଲାପଟପ୍ ଫାପଟପ୍ ଏକ ସବୁ ଖୋଲା ହେଇକି ପଡ଼ିଛି। ଟାଇମ୍ ହେଲା 12:50, ଆମେ ଖାଇକି ଏବେ ଉଠିନୁ। ଏ ସବୁ ପଡ଼ିଛି, ଏଇଟା ଲେଖିମ ଆହୁରି। ଶୋଇବା କେତେବେଳେ?
ଶୋଇବାନି, ସକାଳେ ଉଠିବା, କଲେଜ ଯିବା।
ବାସ୍।
ଏଇ ସେଞ୍ଚୁରିଆନ ପଢ।
ୟେସ୍।
ଲକ୍ଷେ ଟଙ୍କା ନେଇ ସେଞ୍ଚୁରିଆନ ଏମସିଏ କର।
ଆଉ ଗୋଟେ ଜିନିଷ ବି ଦିଅ ପଛପଟରା। ଫିଷ୍ଟ ସରିଗଲା। କ'ଣ ହେଇଥିଲା ନା ଜଲଜିରା ଅଧା ବଞ୍ଚିଥିଲା, ତାକୁ କ'ଣ କରିନା ଟିକେ ଜଲଜିରା ପାଣି କରିକି ପିଇଦେବା। ପିଇଦେନେ କାଲି ସକାଳୁ ପୁରା କ୍ଲିୟର କ୍ଲିୟର।
ସକାଳୁ ଉଠିକି ଯିବୁ କଲେଜ।
ସକାଳୁ ପୁରା କ୍ଲିୟର ହେଇଯିବ। ତାପରେ ଆଜି ରାତିର ଆମର କାଲି ପ୍ରେଜେଣ୍ଟେସନ ଅଛି ହେଲା, ସାର୍ ପ୍ରେଜେଣ୍ଟେସନ ନେବେ, ସାର୍ ପ୍ରେଜେଣ୍ଟେସନ ନେବେ, ପ୍ରେଜେଣ୍ଟେସନ ଅଛି। ଆଉ ପିପିଟି ବନା ହେଇନି ଏଯାଏ, ଲର୍ଣ୍ଣିଂ ଲେଖା ହେଇନି, ଆସାଇନମେଣ୍ଟ ଲେଖା ହେଇନି।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ସେ ପିଲା ତାର ପିପିଟି ବନେଇ ଦେଇଛି, ଆସାଇନମେଣ୍ଟ ଅଧା ଲେଖି ଦେଇଛି, ଲର୍ଣ୍ଣିଂ କଣ ଲେଖିଦେଇଛି, ମୁଁ କିଛି ଲେଖିନି। ଗଲା ଆଉ କାଲି ଫାଇନାଲ। ଆଜି ରାତି 4ଟା 5ଟା ହେଇଯିବ ଶୋଇତେ ଶୋଇତେ। ଆଉ ତ ଜଲ୍ଦି ପାଣିଟା ପିଇସାରେ, ଲାଷ୍ଟକୁ କଥା ହଉଛି ତମମାନଙ୍କ ସହିତ। ଆଜି ଆମ ଭାଇର ବାର୍ଥଡେ, ଭାଇର ବାର୍ଥଡେ। ହାପି ବାର୍ଥଡେ ଭାଇ, ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ ଭାଇ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୋଟିଫିକେସନଟି ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା।